ଯୁକ୍ତ ଦୁଇରେ ବି ବଢ଼ିଲା ପାସ୍ ହାର। ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ର, କଳା ଓ ଧନ୍ଦାମୂଳକରେ ଛାତ୍ରୀ ଆଗୁଆ। 90% ଉପରେ 587 ଶିକ୍ଷାର୍ଥୀ। ବିଜ୍ଞାନରେ ନୟାଗଡ଼, କଳାରେ ବରଗଡ଼ ଜିଲ୍ଲା ଆଗୁଆ। ବାଣିଜ୍ୟରେ କଳାହାଣ୍ଡି, ଧନ୍ଦାମୂଳକ ଶିକ୍ଷାରେ ଝାରସୁଗୁଡ଼ା ଆଗରେ। ମାଟ୍ରିକ ପରୀକ୍ଷା ଫଳ 100ରୁ 96 ପାସ୍। ପାସ୍ ହାର ଖୋର୍ଦ୍ଧା ଶୀର୍ଷରେ ରହିଛି, ସବା ତଳେ ନୂଆପଡ଼ା। 2644 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ। 5 ଘଣ୍ଟାରେ ମିଳିଲା ଡିଜିଟାଇଜ୍ ସାର୍ଟିଫିକେଟ୍। 29ରୁ ରିଚେକିଂ ପାଇଁ ଆବେଦନ। ଗ୍ରେଡେସନ ସୂଚନା ଜାରି କଲା ନାହିଁ ବୋର୍ଡ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା କନ୍ଧମାଳ, 2/5/24ରେ ରହିଛି ଚିଠି। 1652 ଚିଠି ନମ୍ବରଟି ଥିଲା। ତ କନ୍ଧମାଳରେ କାହିଁକି ଏ ଚିଠିଟି ଆସୁନାହିଁ ବୋଲି କହିଥିଲେ। ଟୁ ଅଲ୍ ବିଓଙ୍କୁ ରହିଥିଲା ଚିଠି କନ୍ଧମାଳ ଡିଷ୍ଟ୍ରିକ୍ଟର। Sanction of annual increment in favor of level V assistant teacher ex cadre, those who have qualified OTET after 31/3/19। 31/3/19 ପରେ ଯେଉଁମାନେ OTET qualify କରିଥିଲେ। Notification number 4516 dated 4/3/24 of SME Department, Government of Odisha, communicated to all DO cum DPC of the state vide memo number ମଧ୍ୟ ଆସିଛି 7/3/24 SPD OSEPA ଭୁବନେଶ୍ୱରଙ୍କ ତରଫରୁ। In inviting a reference to the letter on the subject cited above, I am enclosing herewith a copy referred notification for necessary follow-up action as regards to direction of Government SME Department, Odisha, Bhubaneswar, sanction of annual increment in favor of level V assistant teacher ex cadre, those who have acquired OTET after 31/3/19 ପରେ ସେମାନଙ୍କର OTET ଆସିଥିଲା। Hence, you are requested therefore to can sanction annual increment in favor of level V assistant teacher ex cadre from 1/3/20 onwards notional basis and from 1/3/24 actual basis ରେ ଦେବା ପାଇଁ କୁହାଯାଇଛି। Level V assistant teacher ex cadre who have qualified OTET after 31/3/19। Finance concurrence ମଧ୍ୟ ମେନସନ୍ କରାଯାଇଛି। ତ ଇଏ ମଧ୍ୟ ଡାଇରେକ୍ଟରଙ୍କୁ ଦିଆଯାଇଛି ଚିଠି, SPD ଓସେପାଙ୍କୁ ମଧ୍ୟ ଚିଠି ଦିଆଯାଇଛି। 3/5ରେ ପୁଣି ଆସିଥିଲା ଚିଠି ସାଲାରୀ ରିଲିଜ୍ କରିବା ପାଇଁ ମନ୍ଥ ଅଫ୍ ଏପ୍ରିଲ 2024ର, ତାକୁ ମଧ୍ୟ UC ଦେବା ପାଇଁ କୁହାଯାଇଥିଲା। ସେଇ ସାଲାରୀରେ ଗଣଶିକ୍ଷକଙ୍କର ବର୍ଦ୍ଧିତ 4% DA X cadre ଶିକ୍ଷକମାନଙ୍କର ଏବଂ 4% HRA ମଧ୍ୟ ସେମାନେ ପାଇଥିଲେ। ଏବଂ ଏପଟେ ଇନକ୍ରିମେଣ୍ଟ ଯେତିକି ବାକି ଥିଲା ନୋସନାଲି ପାଇଲେ। ତ ନିଶ୍ଚିତ ଭାବେ ସେମାନେ ମାଲାମାଲ ହେଇଗଲେ। ଅବଶ୍ୟ ସେମାନଙ୍କର ସେଇଟା ପ୍ରାପ୍ୟ ଥିଲା। ତ ନିଶ୍ଚିତ ଭାବେ ଏକ୍ସକେଡର ଶିକ୍ଷକମାନଙ୍କ ପାଇଁ ଏହା ଥିଲା ସବୁଠାରୁ ବଡ଼ ସଫଳତା। ଏ ଲିଷ୍ଟ ମଧ୍ୟ କନ୍ଧମାଳର ମେନସନ୍ ହେଇଛି ଏଠି। ଦେଖିବା ପରବର୍ତ୍ତୀ ଅପଡେଟ୍। ଭାରତ ରାଜପତ୍ର, ଗେଜେଟ୍ ଅଫ୍ ଇଣ୍ଡିଆ। ତ ଆପଣମାନେ ଦେଖିପାରୁଥିବେ, 2017 ମସିହାର ଏଇ ନୋଟିଫିକେସନଟି ଯାହା ଚହଳ ସୃଷ୍ଟି କରିଛି। NCTE ମଧ୍ୟ କ୍ଲାରିଫିକେସନ୍ ଦେଇସାରିଛି ଯେ ସମସ୍ତଙ୍କ ପାଇଁ ଦରକାର ରହିଛି ଆପଣଙ୍କର TET qualification, promotion ହେଉ ବା ରିକ୍ରୁଟମେଣ୍ଟ ଆଫ୍ଟର ଦି 31/3/2019। ତ ଇଏ ରହିଛି ସେଇ NCTEର କ୍ୱାଲିଫିକେସନ୍ ରିଭିଜନ୍, ଯାହା 2014 ମସିହାରେ ଆସିଥିଲା, ଯେଉଁଥିରେ 4B qualification for recruitment ଯେଉଁଟାକି ରହିଛି, the qualification for recruitment of teachers in any recognized school imparting pre primary, primary, upper primary, secondary, senior secondary, immediate intermediate school and colleges, senior secondary education shall be as given in first and second schedule annexed to these. କ'ଣ ରହିଛି ଫାର୍ଷ୍ଟ ସେକେଣ୍ଡ ସିଡ୍ୟୁଲ୍ ଆପଣମାନେ ଜାଣିଛନ୍ତି। ଇଏ ରହିଛି ସେଇ ଫାର୍ଷ୍ଟ ସିଡ୍ୟୁଲ୍ର କଥା, ଯାହାକି ଏଜୁକେସନ୍ ଟିଚର ଭାବେ ରହିଛି। ଏବଂ ଏରୁ ଯାଇ ବିକୁ ଯିବା। For promotion of teachers, the relevant minimum qualification as specified in the first and second schedule are applicable for consideration from one level to next level. ଗୋଟେ ଲେବୁଲରୁ ଅନ୍ୟ ଲେବୁଲକୁ ପ୍ରମୋସନ୍ ହେଲେ ସେଇ ରିଲିଭାଣ୍ଟ ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ଆପ୍ଲିକେବୁଲ୍ ହେବ, ଯାହାକୁ ନେଇ ପୁଣି ଥରେ NCTE clarification ଦେଇଛନ୍ତି 4Bକୁ ଗୁରୁତ୍ୱ ଦେଇଛନ୍ତି, ଯାହା ଉପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି କଥା ଯାଇଛି। ଏବଂ ଆପଣମାନେ ଦେଖିଥିବେ, ଶିକ୍ଷାମିତ୍ର କେସ୍ରେ ମଧ୍ୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତାହାକୁ ମୁଁ ଗୋଟିଏ ଅଲଗା ଭିଡ଼ିଓରେ ଆଣିବି ଯେ କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ ପିଲାଙ୍କର ଭାଗ୍ୟକୁ ଠେଲି ଦିଆଯାଇପାରିବ ନାହିଁ। କ୍ୱାଲିଟି ଏଜୁକେସନ୍କୁ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ, ଯାହାଫଳରେ 1,80,000 ଶିକ୍ଷକ ପାଖାପାଖି, ଆପ୍ରୋକ୍ସିମେଟଲି ମୁଁ କହୁଛି, ସେଇଟା ସଠିକ୍ ବି ଜାଣିନାହିଁ, ଜାଣିନାହିଁ ନୁହଁ, ଏଟା ମୋର ମନେ ନାହିଁ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି ପର ଭିଡ଼ିଓରେ। ପ୍ରି ସ୍କୁଲ ପାଇଁ ରହିଥିଲା, ଆପଣ ଦେଖିପାରୁଥିବେ ସବୁ କ୍ୱାଲିଫିକେସନ୍। ପ୍ରାଇମେରୀ ପାଇଁ ଯେଉଁଟା ଥିଲା ମିନିମମ୍ କ୍ୱାଲିଫିକେସନ୍ 23/8/2010ରେ, 23/8/2010ରେ ଆପଣ ଜାଣିଛନ୍ତି, କ୍ୟାଟେଗୋରୀ 1 ପାଇଁ +2 CT with TET 1 ଏବଂ ତାପରେ ରହିଥିଲା କ୍ୟାଟେଗୋରୀ 2, ଯେଉଁଟା ଷଷ୍ଠରୁ ଅଷ୍ଟମ ପାଇଁ +3 B.Ed +3 CT with OTET 2 ବା TET 2। ତ ଯାହାକି Section 23, Right to Children of Compulsory Education Act 2009ରେ mention ଥିଲା। ତ ସେକେଣ୍ଡାରୀ ମଧ୍ୟ ସେମିତି ମେନସନ୍ କରାଯାଇଥିଲା। ସବୁଠାରୁ ବଡ଼ କଥା ବର୍ତ୍ତମାନ ରହିଛି, NEP 2020 ଏବେ 9-10ରୁ ଆରମ୍ଭ କରି 11-12, ଅର୍ଥାତ୍ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ TET, Teacher Eligibility Test ଲାଗୁ କରିଗଲାଣି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ନିଶ୍ଚିତ ଭାବେ TET ଆସୁଛି, କମ୍ପଲସରି ହେବ, କାହିଁକିନା ସୁପ୍ରିମକୋର୍ଟ ମଧ୍ୟ ଭ୍ୟାଲିଡେସନ୍ କରିଛନ୍ତି ଟିଇଟିକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏବେ ନଗଦରେ ଆସିଛି କ୍ଲାରିଫିକେସନ୍ NCTE ତରଫରୁ, 8/4/24, 12,000 124856, Shrimati S Sridev Sena, IAS, Commissioner of School Education, Saifabad, Khairatabad, ହାଇଦ୍ରାବାଦକୁ ରହିଛି ଚିଠିଟି। Clarification on requirement of TET. ଟିଇଟିରେ requirement ରହିଛି ଯେଉଁ promotion of teachers as headmaster regarding, ସେଇ କଥାକୁ କୁହାଯାଇଛି। I am directed to refer to your letter number, ଯେଉଁଟା ରହିଛି 14/2/24ରେ ଲେଟର୍ ରେଫର ହେଇଥିଲା, on the subject cited above and to furnish the point wise reply as under. Whether pass in paper 2 of TET is mandatory for promotion from school assistant handling class 6 to 10? ଯେଉଁମାନେ କ୍ଲାସ୍ 6 ଟୁ 10ରେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ସେମାନଙ୍କୁ ହେଡ଼ମାଷ୍ଟର ହାଇସ୍କୁଲରେ କ୍ଲାସ୍ 6 ଟୁ 10 ହେବା ପାଇଁ ଟିଇଟିର ଆବଶ୍ୟକତା ଅଛି କି କ'ଣ ସେ ମାଗିଥିଲେ। NCTE does not prescribe recruitment rule for the post of headmaster ପାଇଁ ପ୍ରେସକ୍ରାଇବ୍ କରେ ନାହିଁ। The recruit may be done as per the norms, rules of the recruiting agency. Recruiting ଏଜେନ୍ସିର ନର୍ମ ରୁଲ୍ ଅନୁସାରେ ହେଇପାରେ। Whether pass in paper 1 TET is mandatory for promotion from secondary grade teacher handling class 1 to 5 to headmaster of primary schools with the class 1 to 5. Paper 1 ଦରକାର କି ପ୍ରଥମରୁ ପଞ୍ଚମର ଟିଚର ଥିଲେ ହେଡ଼ମାଷ୍ଟର ହେବା ପାଇଁ? ମଗାଯାଇଛି ଯେ 11/2/11 ଗାଇଡ଼ଲାଇନ୍ ଅନୁସାରେ ପେପର 1 OTET ଏବଂ ପେପର 2 OTET ରହିଛି, ଗୋଟିଏ 1 ଟୁ ଭି ପାଇଁ, ଗୋଟିଏ VI to VIII ପାଇଁ, ଅର୍ଥାତ୍ ଷଷ୍ଠରୁ ଅଷ୍ଟମ ପାଇଁ। ନମ୍ବର 2ରେ କହିଛନ୍ତି, the NCTE vide its regulation notified 12/11/14, ଯେଉଁ ନୋଟିଫାଏଡ଼ ହେଇଛି, ଯେଉଁଟାକି ଆପଣଙ୍କର 14 NCTE amendment ବୋଲି କୁହାଯାଉଛି। ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ସେଠି ଏଜୁକେସନ୍ ଟିଚର ଏବଂ PET ମାନଙ୍କ ପାଇଁ ଦେଇଛି। Pre primary, primary, upper primary, secondary, senior secondary ମାନଙ୍କ ପାଇଁ ରହିଛି। First schedule of the above regulation deals with minimum academic professional qualification education ଟିଚରଙ୍କ ପାଇଁ ଫାର୍ଷ୍ଟ ସିଡ୍ୟୁଲରେ ରହିଛି, pre primary, primary, upper primary, secondary, senior secondary ପାଇଁ ଏବଂ ଏପଟେ ସେକେଣ୍ଡ ସିଡ୍ୟୁଲ୍ ରହିଛି PET ମାନଙ୍କ ପାଇଁ। ଲାଷ୍ଟରେ ରଖିଦେଇଛନ୍ତି, para 4B of the aforesaid regulation 2014 provide as under. ସେଇ 14 ରେଗୁଲେସନରେ କ'ଣ କହୁଛି? Para 4B, for promotion of teachers, relevant minimum qualification as specified in the first and second schedule are applicable for consideration from one level to next level. Promotion ପାଇଁ ଗୋଟିଏ ଲେବୁଲରୁ ନେକ୍ସଟ ଲେବୁଲ୍ ପାଇଁ ମିନିମମ୍ ଏଜୁକେସନ୍ ଆବଶ୍ୟକ ରହିଛି। Hence, the above provision may also be taken into consideration while making from promotion from one level to next level. This issues approval by the competent authority of NCTE. ତ ତାମାନେ ଗୋଟିଏ ନେକ୍ସଟ ଲେବୁଲରୁ, ଗୋଟିଏ ଲେବୁଲରୁ ନେକ୍ସଟ ଲେବୁଲକୁ ପ୍ରମୋସନରେ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ଲେଟ୍ ଡାଉନ୍ ଅଛି ତାକୁ ନେବା ଅର୍ଥ TET compulsory ଯାହା ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ାରୁ ରହିଛି 3747, 24/5/24 ଚିଠି ରହିଛି। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର, ଯାହାକୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଡକରାଯାଇଛି। ସବଜେକ୍ଟ ରହିଛି regarding meeting of on gradation list of elementary teachers. With reference to letter on the subject cited above, I am to inform you that a meeting of gradation list elementary teachers will be held on 27/5/24, ଠିକ୍ ରହିଛି 8:30 ଏମ୍ରେ ଅଫିସ୍ ଅଫ୍ ଚେମ୍ବର ଅଣ୍ଡରସାଇନ୍ ଡିଓଙ୍କ ଚେମ୍ବରରେ ହେବାକୁ ଯାଉଛି। Hence, you are requested to attend the meeting as per schedule. No representative will be allowed in the meeting. କୌଣସି ରିପ୍ରେଜେଣ୍ଟେଟିଭକୁ ଆଲାଉ କରାଯିବ ନାହିଁ, ନିଜେ ବିଓ ଆସିବେ, ଯେଉଁଥିରେ ମେମୋ ମଧ୍ୟ କରାଯାଇଛି। କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁଣି ଥରେ ଆଶାର ଆଲୋକ ଦେଖାଯାଇଛି ଯେ କିପରି ଗ୍ରାଡେସନ୍ ଲିଷ୍ଟ ପ୍ରସ୍ତୁତ ହୋଇ ଅଟକିଥିବା ପ୍ରମୋସନ୍ ସ୍ପିଡ଼ ଅପ୍ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।